ଇଏ ତୁମ ବୋପାରେ ଖାଉଥିଲା ନା ତୁମର ଖାଉଥିଲା? ତୁମର କାହିଁ ଏତେ କଥା? କିଛି କହିବା ଆଗରୁ ଥରେ ମୁଣ୍ଡକୁ ପୁରାଅ ମୁଁ କ'ଣ କହୁଛି। ତ ପାଗ କେମିତି ହେଇଛି ସକାଳ ପୂରୁ ଦେଖନ୍ତୁ। ତ ପାଗ ବହୁତ ଖରାପ ଅଛି, ମାନେ ଜୋରେ ବର୍ଷା ହେଉନି କି ବି ସେମିତି ଝିପଝିପି ହେଉନି, ପୁରା ମିଡ଼ିୟମର ହେଉଛି। ତ ଘରୁ ବି କୁଆଡ଼େ ବାହାରି ହେଉନି। ତ ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲା। ତାପରେ ଦେଖନ୍ତୁ ମୋ ଗୋଡ଼ରେ ଅବସ୍ଥା କ'ଣ ହେଇଛି। ମୁଁ ଆଜି ଜମା ଚାଲି ବି ପାରୁନି, ବହୁତ କଷ୍ଟ ହେଉଛି ପାଦ ପକେଇକି ଚାଲିଲା ବେଳକୁ। ତ ଏତେ କଷ୍ଟ ହେଉଛି, ମୁଁ କୌଣସି କାମ ବି ଠିକ୍ସେ କରିପାରୁନି, ଗୋଡ଼ ଛପେଇ ଛିପେଇକି ଚାଲୁଛି। ତ ବୋଧେ ମୁଁ ଭାବୁଛି ପାଣି ଖାଇଯାଇଛି, ତ ମୋତେ ଦେଖା ହିଁ ହେଉନାହିଁ। ମୁଁ ଟିକେ ଭିଡ଼ିଓ ବନେଇ ନେଇକି ନିଜେ ଦେଖୁଛି ତ ଏଇଟା କ'ଣ ହେଇଛି। ତ ମୁଁ ସେଇଟା ଭାବିଲି ଆପଣମାନଙ୍କୁ ସେୟାର କରିଦିଏ ଯେ କ'ଣ ମାରିଲେ ଏଇଟା ଛାଡ଼ିବ। ତ ମୋତେ ନିଶ୍ଚିତ କମେଣ୍ଟ କରିବେ। ତାପରେ ମୋର ଗ୍ରାଇଣ୍ଡର ଖରାପ ହେଇଯାଇଥିଲା କହୁଥିଲି, ତ ସେଇଟା ଗ୍ରାଇଣ୍ଡର ବାଲା ଗାଁକୁ ଆସିଥିଲେ ବନେଇବାକୁ। ତ ଟିକେ ବର୍ଷା କମିବା ଭିତରେ ତ ସେଇଠି ଟିକେ ସେ ବନେଇ ନେଲା, ଚକିଟା ଖାଲି ଲାଗିବାର ଥିଲା, ତ ସେ ଚକି ବନେଇଦେଲା। ତ ମୋର ଗ୍ରାଇଣ୍ଡର ଯାହା ଠିକ୍ ହେଇଗଲା। ତାପରେ ଦେଖନ୍ତୁ ପୁଣି ଚାଲନ୍ତୁ, ଫାଙ୍କା ହେଇଗଲି। ବହୁତ ଦିନ ପରେ ବାଡ଼ିକି ଆଜି ଆସିନଥିଲି, ତ ବାଡ଼ିକି ଚାଲନ୍ତୁ ଟିକେ ଯିବା। ତ ବାଡ଼ିରେ କ'ଣ ସବୁ ଲାଗିଥିଲା ନିଶ୍ଚିତ। ଲାଉ ଗଛ କେତେ ମାଡ଼ିଗଲାଣି ପୁରା। ଲାଉ ଗଛ, ଅମୃତଭଣ୍ଡା ଗଛ କେତେ ବଡ଼ ବଡ଼ ହେଇଗଲାଣି। ତ ଯେଉଁ ଅମୃତଭଣ୍ଡା ଦେଖାଉଥିଲି ସେ ବି କେତେ ବଡ଼ ବଡ଼ ହେଇଗଲାଣି। ଶାଗ ଆହୁରି କେତେ ହେଇଛି, କେତେ ଅମୃତଭଣ୍ଡା ଗଛ, ପୋଇ ଗଛ ମାଡ଼ିକି ଗଲେଣି ଉପରକୁ। ତ ଅମୃତଭଣ୍ଡା ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ପୁରା ଛୋଟ ଗଛଟେ। ପୁଣି ଦେଖନ୍ତୁ ଲଗାତାର ବର୍ଷା ଆରମ୍ଭ ହେଇଗଲା। ତ ବହୁତ ବର୍ଷା ହେଉଛି, ମାନେ ଜୋରେ ବି ହେଉନି, ତ ଏମିତି ବର୍ଷା ହେଉଛି ମାନେ ବିରକ୍ତ ଲାଗୁଛି, କିଛି ବି କାମ କରି ହେଉନି। ତା ସହିତ ଗରମ ଯଦି ବି ଛାଡ଼ିଯାଆନ୍ତା, ଗରମ ବି ଛାଡ଼ିବାର ନାହିଁ। ତ ସେମିତି ବର୍ଷା କଣ୍ଟିନ୍ୟୁ ହେଉଛି, ଏପଟେ ଗରମ ବି ଲାଗୁଛି ଗୁଳୁଗୁଳି ହେଇକି। ତ ଜୋରେ ବି ଗରମ, ମାନେ ବର୍ଷା ହେଲେ ଗରମ କମିଯିବା କଥା। ତ ଏଠି ଜହ୍ନି ଆଳୁ ଭଜା ବସେଇଛି। ତ ଆଉ କ'ଣ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବି। ଏପଟେ କ୍ଷୀର ବସେଇ ନେଇଛି। ଇଏ ରହିଲା ପୋଟଳ ଆଳୁ ତରକାରୀ। ତ ପୋଟଳ ଆଳୁ ତରକାରୀର କଲର୍ କେମିତି ଦେଖାହେଉଛି ଆଉ କେମିତି ଦେଖାହେଉଛି ତରକାରୀ, ତ ନିଶ୍ଚିତ କମେଣ୍ଟ କରିବେ। ତ ମୁଁ ତ ଧରିକି ରୋଷେଇ କରିପାରିବିନି, ଦେଖାଇ ପାରିବିନି ଆପଣଙ୍କୁ ସେ ଜାଗାରେ। ତା ସହିତ ସମସ୍ତଙ୍କ ପାଇଁ ବଡ଼ି ଭଜା ହେଇଛି, ଆହୁରି ଆଳୁ ସିଝା ହେଇଛି। ଏଇଟା ଛୁଆଙ୍କ ପାଇଁ ରେଡ଼ି କରିକି ରଖିଛି, ତ ଛୁଆ ଆଗେ ଖାଇବେ। ତ ବଡ଼ି ଭଜା ଆମର ରଖିଦେଇଛି ଡବାରେ। ଆଉ ତ ଜହ୍ନି ଆଳୁ ଭାଜୁଛି, ଆପଣମାନେ ଦେଖିଲେ। ତ ନମସ୍କାର, ମୁଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ମୁଁ ଯେଉଁଟା କହୁଛି ଗୋଟେ ସାଧାରଣ ଭୋଟର ଆଉ ନାଗରିକ ହିସାବରେ କହୁଛି। ତ ଆପଣମାନେ ତ କାହାକୁ ବି ଛାଡ଼ୁନାହାନ୍ତିନି, ଯିଏ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ତାଙ୍କୁ ବି ଛାଡ଼ିଲେନି ଆପଣ। ବହୁତ ପ୍ରକାର ସମାଲୋଚନା, ସେ ହିନ୍ଦୀ କହିପାରୁନି, ସେ ଅମକ, ସେ ଢମକ, ସେ ଆଦିବାସୀ, ଇଏ ସିଏ, ଏମିତି ଆପଣ ବହୁତ ପ୍ରକାର କହୁଛନ୍ତି। ଶିକ୍ଷାମନ୍ତ୍ରୀ, ଆମର ଯିଏ ଶିକ୍ଷାମନ୍ତ୍ରୀ, ଆମର ଯିଏ କ୍ରୀଡ଼ା ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୁରଜ, ତ ତାଙ୍କୁ ବି ଆପଣ ଛାଡ଼ି ନାହାନ୍ତି। ତ ବହୁତ ସାରା ସେ ଅତୀତରେ କ'ଣ କରିଥିଲା, ମାନେ କ'ଣ ହେଇଥିଲା, ସେସବୁ ଭିତରେ ପୋଷ୍ଟ କରିକି କ'ଣ ପାରିବେ? ତାଙ୍କୁ ମନ୍ତ୍ରୀ ପଦରୁ ବାହାର କରିଦେବେ ବୋଧେ, କି ଆପଣଙ୍କୁ ମାନଙ୍କ ସମାଲୋଚନାକୁ ଡରିକି ସେ ବି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବେ ବୋଲି ଭାବୁଛନ୍ତି ଆପଣ। ତ ସେମିତି ମାନ୍ୟବର ସୂର୍ଯ୍ୟବଂଶୀ ସୁରଜଙ୍କୁ ବି ଆପଣ ଛାଡ଼ୁନାହାନ୍ତି। ଆପଣଙ୍କୁ ଟିକେ ଏତିକି ଟିକେ ଲାଜ ସରମ ଲାଗୁନି? ଗୋଟେ ମାନ୍ୟବର ମନ୍ତ୍ରୀଙ୍କ ବିଷୟରେ କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି, ଯିଏକି ଆମର ଏବେ କ୍ରୀଡ଼ା ମନ୍ତ୍ରୀ ଆଉ ଆମର ଶିକ୍ଷାମନ୍ତ୍ରୀ ଭାବରେ ଅଛନ୍ତି? ତ ଆପଣ ଚିହ୍ନିଛନ୍ତି କେତେ? ମୁଁ ପର୍ସନାଲି ତାଙ୍କ ବାପା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଆଉ ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ମୁଁ ପର୍ସନାଲି ବହୁତ ଜାଣିଛି, ତାଙ୍କ ସହିତ ବହୁତ ମିଶିଛି। ସେମାନେ ଆମ ଘରକୁ ଆସିଛନ୍ତି, ଖାଇଛନ୍ତି, ବହୁତ ଟାଇମ୍ରେ ଆମେ ତାଙ୍କ ସହିତ ସମ୍ପର୍କରେ ଲିଙ୍କ ଅଛୁ। ତ ବ୍ୟକ୍ତିଗତ ଭାବେ ଆମେ ଜାଣିଛୁ ସେମାନେ ବହୁତ ଭଲ ଆଉ ଆମ ପାଇଁ ବହୁତ କାମ କରିଛନ୍ତି ସେ। ଆମେ ଯେଉଁଥିପାଇଁ ତାଙ୍କ ବାପାଙ୍କୁ ବିଧାୟକ କରୁଥିଲୁ, ତାପରେ ତାଙ୍କ ବାପ ଗଲା ପରେ ଗୋଟେ ବର୍ଷ ପାଇଁ ତାଙ୍କୁ କରିଥିଲୁ, ତାପରେ ସେ ପୁଣି 5 ବର୍ଷ ପାଇଁ ନିର୍ବାଚିତ ହେଇକି ମନ୍ତ୍ରୀ ହେଲେ। ତ ଆମେ ତାଙ୍କୁ ସୁଯୋଗ ଦେଲୁ।
ଯୁବପିଢ଼ି ଜଣେ ଆସିଛନ୍ତି, କ'ଣ କରୁଛନ୍ତି ନାହିଁ ଆମେ ସେଇଟା ଦେଖିବା। ଗୋଟେ ବର୍ଷ ଭିତରେ ବହୁତ କିଛି କରିଥିଲେ, ଆଗକୁ ବି ବହୁତ କିଛି କରିବେ ବୋଲି ଏଇଟା ଆମର ଆଶା। କିନ୍ତୁ ଆପଣମାନଙ୍କର କେଉଁ ଅଧିକାରରେ କହୁଛନ୍ତି? ସୋସିଆଲ ମିଡ଼ିଆରେ ଛାଡ଼ି ଦେଉଛନ୍ତି, ସେ କେଉଁଠି ନାଚିକି ମଦ ଖାଇକି ଡାନ୍ସ କରୁଛି, ଇଏ କରୁଛି। ତ ଆପଣ ଥରେ ଚିନ୍ତା କରନ୍ତୁ, ଯେତେବେଳେ ତା ବାପ ଥିଲା, ସେ ମେସ୍ ହଷ୍ଟେଲରେ ରହିକି ପଢ଼ୁଥିଲା। ତ ବହୁତ ଛୁଆ ମେସ୍ ହଷ୍ଟେଲରେ ରହୁଥିବା ପ୍ରତିଟି ଛୁଆ, କେହି କହିପାରିବେନି, ବହୁତ କମ୍, 90% ପିଲା ଏଇ ମତଲବରେ ବାପା ମା' ପଇସା ପଠାଇ ଦେଉଛନ୍ତି, ଅୟସ ଆରାମ କରୁଛନ୍ତି, ପାର୍ଟି କରୁଛନ୍ତି, ବିୟର ଆସୁଛି, ବହୁତ କିଛି ହେଉଛି, ବହୁତ କିଛି ଉଡ଼ଉଛନ୍ତି ପଇସା ବାପା ମାଆଙ୍କର। ସେମାନେ ବୁଝିପାରୁନାହାନ୍ତି ବାପା ମା' କେତେ କଷ୍ଟ କରିକି ଆମକୁ ପାଠ ପଢ଼ାଉଛନ୍ତି, ଆମ ପାଖକୁ ପଇସା ପଠାଉଛନ୍ତି, ବହୁତ କିଛି XYZ ସେମାନେ ଏମିତି କରୁଛନ୍ତି। ତ ସେତେବେଳେ ବାପା ମା' ବାପା ଥିଲା, ତ ସେତେବେଳେ ପୁଅ କଲେଜରେ ପଢ଼ୁଥିଲା, କ'ଣ ଅତୀତରେ ହଁ ମଦ ଫଦ ଖାଇଥିବ। ତା ଭିତରେ କେଉଁ ମନ୍ତ୍ରୀ ଆପଣଙ୍କର ମଦ ଖାଉନାହାନ୍ତି? କେଉଁ ଦଳ କଥା କହୁନି ମୁଁ, ସମସ୍ତଙ୍କ କଥା କହୁଛି। ମାନେ କେଉଁ ମନ୍ତ୍ରୀ ମଦ ଖାଉନାହାନ୍ତି, ମାନେ ବିୟର ବୋଲି ଗୋଟେ ଜିନିଷ ପିଉନାହାନ୍ତି ବୋଲି ଆପଣ କହିପାରିବେ? ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଅତୀତରେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତ ସେ ଫରେନ୍ରେ ରହୁଥିଲେ, ଫରେନ୍ରେ ପାଠ ପଢ଼ିଛନ୍ତି, ଫରେନ୍ କଲଚର୍ ସହିତ ସେ ମାନେ ମିଶିଛନ୍ତି। ତାପରେ ବି ତାଙ୍କର ବହୁତ ଭିଡ଼ିଓ ଭାଇରାଲ୍ ହେଇଛି। ସେ ଯେତେବେଳେ ମନ୍ତ୍ରୀ ହେଲେ ତ ସିଏ ବି ଡ୍ରିଙ୍କସ୍ କରନ୍ତି, ଇଏ ଆପଣମାନେ ସେତେବେଳେ ତ ଚୁପ୍ ରହିଥିଲେ। ତ ଇଏ ଜଣେ ଆସିଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ଅପେକ୍ଷା କରନ୍ତୁ। କେହି କହିପାରିବେନି। ଆମର ବାପା ମା' ହୁଅନ୍ତୁ କି ଆମେ ବି ହୁଅନ୍ତୁ, ଆମେ ଅତୀତରେ, ମୁଁ ଗୋଟେ ସପୋଜ ଉଦାହରଣ ଦେଇ କହୁଛି, ଆମେ ଅତୀତରେ କେଉଁ ପୁଅକୁ କେଉଁ ଝିଅକୁ ଆମେ ଭଲ ପାଇନାହାନ୍ତି ସେଇଟା ଆମେ କହିପାରିବେନି। ବହୁତ ଜଣ ଅଛନ୍ତି, 70% ଅଛନ୍ତି ଅତୀତରେ ବହୁତ ଜଣକୁ ଭଲ ପାଇକି, ମାନେ ତାଙ୍କ ସ୍କୁଲ କ୍ୟାରିୟର ଅଲଗା, ତାଙ୍କ କଲେଜ କ୍ୟାରିୟର ଅଲଗା, ତାଙ୍କ ସର୍ଭିସ୍ ଲାଇନ୍ରେ ଅଲଗା, ବହୁତ ଜଣ। ତାପରେ ବି ସେମାନେ ନିର୍ଦ୍ଦିଷ୍ଟ ଜଣକୁ ହିଁ ମ୍ୟାରେଜ୍ କରିଥାନ୍ତି। ତ ତା'ର ଅତୀତକୁ ନେଇକି ସେ କେବେ ବି ତା'ର ଘର ଭାଙ୍ଗିଯାଏନି, ଆଉ ସିଏ ସେତେବେଳେ ତା'ର ସେଇ ବର୍ତ୍ତମାନକୁ ନେଇକି ଚଳେ। ତ ଆମ ଭିତରେ ବହୁତ ଜଣ ଅଛନ୍ତି, କେହି କହିପାରିବେନି ଆମ ଭିତରେ ସେମିତି ଘଟୁନି, କି ଆମେ ବି କେହି ଭିତରେ କେହି କହିପାରିବେନି। ବହୁତ କମ୍ ଅଛନ୍ତି ବିୟର ପିଉନାହାନ୍ତି, ବହୁତ ବେଶୀ ଅଛନ୍ତି ଯେଉଁମାନେ କି ବିୟର ପିଉଛନ୍ତି। ଏଇ ଛୋଟ ଛୋଟ ମାଇନର କଥାକୁ ନେଇକି ସୋସିଆଲ ମିଡ଼ିଆରେ ଛାଡ଼ିକି ଆପଣ ଗୋଟେ ମନ୍ତ୍ରୀ କି ବଦନାମ କରୁଛନ୍ତି, ସେଇଟା ଆପଣଙ୍କୁ ଖରାପ ଲାଗୁନି? ଏତିକି ଟିକେ ଲାଜ ସରମ ଲାଗୁନି? କ'ଣ ଆପଣଙ୍କର ଏଇସବୁ କରିବା ଦ୍ୱାରା ସେମାନଙ୍କୁ କ'ଣ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବେ ନା ତାଙ୍କୁ ମନ୍ତ୍ରୀ ପଦରୁ କିଏ ବିଦା କରିଦେବ? ସେମାନେ କର୍ମ ଯଦି ଠିକ୍ସେ ନ କରିବେ, ସେତେବେଳେ ଆମେ ସରକାର ଗଢ଼ିଛନ୍ତି, ଆମେ ତାଙ୍କୁ ତଡ଼ିବା। ଯଦି କର୍ମ ଜଣେ କରିବ ତ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ ନା। ତ କ୍ଷମା କରିବେ ଯଦି ମୋ କଥା କାହାକୁ କଷ୍ଟ ଦେଇଥାଏ। ତ ମୁଁ ଏ ଭିଡ଼ିଓଟା ବହୁତ ଦିନ ହେଲା ଦେଖିଲିଣି, ସୂର୍ଯ୍ୟବଂଶୀ ସୂରଜଙ୍କର ଭିଡ଼ିଓଟି ଭାଇରାଲ ହେଉଛି, ତ ଆପଣମାନେ ବି ଦେଖିଥିବେ। ତ ଏସବୁ କରିକି କିଛି ଲାଭ ମିଳୁନି, ଆମ ନିଜର ସମ୍ମାନ ଯାଉଛି। ବହୁତ ପୁଅ ଝିଅଙ୍କୁ କହୁଛି, କ'ଣ ଫାଇଦା? ଆମେ ନିଜ କାମରେ ନିଜେ ଲାଗିଗଲେ କ'ଣ ହୁଅନ୍ତା? ଗୋଟେ ଲୋକକୁ ବଦନାମ କରିବାକୁ ଗୋଟେ ମିନିଟ୍ ଲାଗିବନି କି ଗୋଟେ ସେକେଣ୍ଡ ବି ଲାଗିବନି, କିନ୍ତୁ ଗୋଟେ ଲୋକ ତା ନିଜ ଚେଷ୍ଟାରେ ଯାଇକି ଲକ୍ଷ୍ୟସ୍ଥଳରେ ପହଞ୍ଚି ପ୍ରତିଷ୍ଠା ଲାଭ କରିବା ବହୁତ କଷ୍ଟ। ଯିଏ ନିଜେ ଷ୍ଟ୍ରଗଲ୍ କରିକି ଯାଇଥିବ ନା, ସେ କେତେ କଷ୍ଟ ସେଇଟା ସେ ନିଜେ ଫିଲ୍ କରିପାରୁଥିବ, ଆଉ ସିଏ ଏସବୁ ବେକାର କଥାରେ କେବେ ମୁଣ୍ଡ ପୁରେଇବନି। ଯଦି ମୋ କଥା କାହାକୁ କଷ୍ଟ ଦେଇଛି ତ ପ୍ଲିଜ୍ ପ୍ଲିଜ୍ କ୍ଷମା କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ରହୁଛି, ବାଏ ବାଏ।